ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଗ୍ରହ ସ୍ଥିତି ହେଉଛି ରବି ସହିତ ବୃହସ୍ପତି ଆଉ ଶୁକ୍ର ରହୁଛନ୍ତି। ରବି ନାରାୟଣ ହେଲେ ରାଜା, ରାଜାଙ୍କ ପାଖରେ କୁଳପୁରୋହିତ ଯିଏକି ବୃହସ୍ପତି ଅଛନ୍ତି। ଶୁକ୍ର ହେଉଛନ୍ତି ମଧ୍ୟ ଦେବ ଦୈତ୍ୟଗୁରୁ, ଦେବଗୁରୁ ରାଜାଙ୍କ ପାଖରେ ଅଛନ୍ତି। ତେଣୁ ଇଏ ଗୋଟେ ବହୁତ ରେୟାର ଯୋଗ। ଲକ୍ଷ୍ମୀ ନାରାୟଣ ଯୋଗ କୁହନ୍ତି, ବୃହସ୍ପତି ଆଉ ଶୁକ୍ରଙ୍କୁ କୁହନ୍ତି। ତା ସହିତ ରବି ନାରାୟଣ ମଧ୍ୟ ଅଛନ୍ତି। ଏବେ ସମସ୍ତଙ୍କୁ ଏବେ ରାଜାଙ୍କ ପାଖରେ ଯେତେବେଳେ ରାଜା ଯେତେବେଳେ ସିଂହାସନରେ ଥାଆନ୍ତି କି ରାଜା ଏବେ ସିଂହାସନରେ ଅଛନ୍ତି, କାରଣ ଉଚ୍ଚରେ ଅଛନ୍ତି, ତାଙ୍କ ପାଖରେ ଦୁଇ ସାଇଡ଼ରେ ଦୁଇ ଜଣ ଗୁରୁ ଅଛନ୍ତି ମନ୍ତ୍ରଣା ଦେବା ପାଇଁକି। ବୃହସ୍ପତି ଦେବ ଅଛନ୍ତି ଯିଏକି ଥିଓରିଟିକାଲ ଦିବ୍ୟ ଜ୍ଞାନ ଦେବେ। କିନ୍ତୁ ଦିବ୍ୟ ଜ୍ଞାନ ସବୁ ଜ୍ଞାନ ଯେମିତି ଆମର ସବୁ ସାର୍ଟିଫିକେଟ୍ ମିଳିଗଲା, ବହୁତ ଜ୍ଞାନ ମିଳିଗଲା, କିନ୍ତୁ ପିଲାମାନେ ଅଛନ୍ତି ପ୍ରାକ୍ଟିକାଲ କରିପାରୁନାହାନ୍ତି। ଯିଏକି ତାଙ୍କଠାରୁ ପାଠ ପଢ଼ିନାହାନ୍ତି, ସେମାନେ ସବୁ ବତେଇ ଦେଉଛନ୍ତି ଅଫିସରେ ଏଇଟା ଏଇଟା କରାଯିବ। ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ପାଇ ବହୁତ ଉଚ୍ଚ ପାଠ ପଢ଼ିକି ମଧ୍ୟ ସେମାନଙ୍କର ପ୍ରାକ୍ଟିକାଲ ଜ୍ଞାନ ନାହିଁ। ପ୍ରାକ୍ଟିକାଲ ଜ୍ଞାନ ଦେବା ପାଇଁକି ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ। ଏଠୁ ଶୁକ୍ରାଚାର୍ଯ୍ୟ ମଧ୍ୟ ପ୍ରାକ୍ଟିକାଲ ଜ୍ଞାନ ଦେବେ, ବୃହସ୍ପତି ଦେବେ ଥିଓରିଟିକାଲ ଜ୍ଞାନ। ଏଣୁ ଏବେ ସବୁ ପଲିଟିକାଲ ଫିଲ୍ଡରେ ପ୍ରାୟ ନେତାମାନଙ୍କୁ, ଯେଉଁମାନେ ସବୁ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, CEO, ଏମାନଙ୍କୁ ସବୁ ମିଳିଯିବେ ସବୁ ବହୁତ ଜ୍ଞାନ ଦେବା ପାଇଁକି। ଏମିତି ବି ଇଲେକ୍ସନ୍ ଟାଇମ୍ ଆସିଗଲାଣି ଯେହେତୁ, ଏବେ ସବୁ ବହୁତ ମନ୍ତ୍ରଣା ମିଳିବ, ବହୁତ ଆକ୍ଟିଭିଟିଜ୍ ହେବ। ଆଉ ଏଇ ସମୟ ହେଉଛି ବହୁତ ପ୍ରୋମିନେଣ୍ଟ ସମୟ। ଏଇ ସମୟରେ ବହୁତ ଫାଇଦା ନେବା ପାଇଁକି ଆପଣ କ'ଣ କିଭଳି କାର୍ଯ୍ୟ କଲେ ଆପଣଙ୍କୁ ଦୁଇଟା ବୋଥ୍ ଜ୍ଞାନ ମିଳିବ। ଯେଉଁମାନେ କମ୍ପିଟିସନ୍ ପାଇଁକି ପ୍ରିପେୟାର କରୁଛନ୍ତି, ଯେଉଁମାନେ ପଲିଟିକାଲ ଫିଲ୍ଡରେ ପ୍ରିପେୟାର କରୁଛନ୍ତି ଇଲେକ୍ସନ୍ ପାଇଁକି, ଯେଉଁମାନେ ଯେଉଁ ଭଳି କାମ କରୁଛନ୍ତି, କିନ୍ତୁ ଦୁଇଟା ଜ୍ଞାନ ଯଦି ହେବ, ରିଟିନ୍ରେ ପାଇଗଲେ, ଭାଇବା ଯଦି ଠିକ୍ ଭାବରେ ନ କଲେ ରିଜେକ୍ଟ। ଭାଇବାରେ ହେଲ୍ପ କରିଥାନ୍ତି ଶୁକ୍ରାଚାର୍ଯ୍ୟ, ରିଟେନରେ ବୃହସ୍ପତି ହେଲ୍ପ କରିଥାନ୍ତି। ସେଥିପାଇଁକି ବହୁତ ଜ୍ଞାନର ବାଲାନ୍ସ ଦରକାର। ଏଥିପାଇଁ କି ଏଇ ସମୟରେ କ'ଣ କଲେ ଆପଣଙ୍କୁ ରାଇଟ୍ ପାଥକୁ ଯିବେ, ରାଇଟ୍ ନଲେଜ ମିଳିବ, ଯେଉଁଟାକି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। 28 ଏପ୍ରିଲ ସଣ୍ଡେ, ଆଜି ଓକିଲ ଦିବସ ଅଛି। ଯେଉଁମାନେ ଓକିଲ ହେଇଛନ୍ତି ସେମାନଙ୍କର ଶନି ଗ୍ରହ ବହୁତ ଭଲରେ ଥାଆନ୍ତି। ଶନି ଗ୍ରହ ଭଲରେ ଥିଲେ ଏ ଫିଲ୍ଡରେ କୁ ଆସିଥାନ୍ତି। ଆଉ ଯେଉଁମାନେ ଏ ଫିଲ୍ଡରେ ଆହୁରି ଭଲ କରିବାକୁ ଚାହୁଁଛନ୍ତି କିମ୍ବା ଶନି ଆଉ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ଶନିଦେବଙ୍କର ପୂଜା କରିବା, ତେଲାଭିଷେକ କରିବା, ବୃହସ୍ପତିଙ୍କର ପୂଜା କଲେ ଓକିଲରୁ ଜଜ୍ ହେଇଥାନ୍ତି। ଯେଉଁମାନଙ୍କର ଗୁରୁ ବି ଭଲରେ ଥାଆନ୍ତି, ଶନି ଗୁରୁଙ୍କର କିଛି କଞ୍ଜକ୍ସନ୍ ଥାଏ, ସେମାନେ ଜଜ୍ ହେଇଥାନ୍ତି। ଆଉ ରବିଙ୍କ ସହିତ ବି କନେକ୍ଟ ଥିଲେ ବି ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ସବୁ ମିଳିଥାଏ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି, ମୂଳା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର। ଆଜି ଚତୁର୍ଥୀ ତିଥି ଅଛି, ବହୁତ ବଢ଼ିଆ ତିଥି। ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ ଭଗବାନ। ମୂଳା ନକ୍ଷତ୍ରର ଅଧିପତି ହେଲେ ଗ୍ରହ କେତୁଦେବ। କେତୁଦେବଙ୍କର ଇଷ୍ଟ ହେଲେ ଗଣେଶ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କେତୁଙ୍କର କୃପା ପ୍ରାପ୍ତି ହେବ। ଆଜି ଗଣ୍ଡମୂଳ ପୂଜା କରିବା ପାଇଁକି ଧନୁ, ଯେଉଁମାନଙ୍କର ମୂଳା ଧନୁ ଅଛି, ବହୁତ ଶ୍ରେଷ୍ଠ ଦିନ, ବହୁତ ଭଲ ଦିନ। ଆଜି ଶିବ ଯୋଗ ଅଛି, ଇଏ ବି ବହୁତ ଭଲ ଯୋଗ। ଆଜି କାଳସର୍ପ ପୂଜା ମଧ୍ୟ କରିପାରିବେ। କାଳସର୍ପ ପୂଜା ପାଇଁକି ବହୁତ ଭଲ ଦିନ। ନବନାଗ ସ୍ତୋତ୍ର, ସର୍ପସୂକ୍ତମ ଏସବୁ ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 8। ଆଜିର ଶୁଭ ସମୟ 5ଟା 23ରୁ 9ଟା 37, 1:19ରୁ 1:51, ସନ୍ଧ୍ୟା 6ଟା 50ରୁ 9ଟା 5। ଆଜିର ରାହୁକାଳ 4ଟା 30ରୁ 6ଟା 5, କାଳବେଳା 11ଟା 44ରୁ 1:19, ବାରବେଳା 10ଟା 8ରୁ 11ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପଞ୍ଚମୀରେ ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଖୁସି ରହିବେ, ମାନ ସମ୍ମାନ ମିଳିବ। ସୁନ୍ଦର ରବିବାର ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଏବେ ରବି ନାରାୟଣଙ୍କ ସହିତ ଦୁଇ ଜଣ ଗୁରୁ ଅଛନ୍ତି। ଶୁକ୍ରଙ୍କର ଚାଣକ୍ୟ ନୀତି ପଢ଼ନ୍ତୁ, ଅନଲାଇନରେ ପଢ଼ନ୍ତୁ କିମ୍ବା ପୁସ୍ତକ ପଢ଼ନ୍ତୁ। ଏବେ ବହୁତ ବହୁତ ସୁନ୍ଦର ନଲେଜ ସବୁ ମିଳିଯିବ, ଯେଉଁଟାକି ଶୁକ୍ରଙ୍କର ହେଉଛି ଏଇଟା ଗୋଟେ ସୁନ୍ଦର ରିମେଡ଼ି। ବୃଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ। ଆଜି ବହୁତ କଥା ଜାଣିବେ, କିଛି କୌଣସି ବ୍ୟକ୍ତିଙ୍କୁ ନେଇକି ପରିଶାନ ହେଇପାରନ୍ତି, କିଛି ଗାଡ଼ି କି କୌଣସି ସାମାନକୁ ନେଇକି। ଆଜି ଖାଦ୍ୟପେୟ କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଟିକେ ହେଲ୍ଥର ବି କେୟାର ନିଅନ୍ତୁ। ଏହି ସମୟରେ ଗୀତା ପାଠ କରନ୍ତୁ। ଗୀତା ପାଠ କଲେ ରାଇଟ୍ ରଙ୍ଗ ଜାଣିପାରିବେ, ଗୁରୁଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଗୋଟେ ରାଜାକୁ ରାଇଟ୍ ରଙ୍ଗ ଜାଣିବା ବହୁତ ଆବଶ୍ୟକ, ନହେଲେ ଅଲଗା ଲୋକ କିଏ ଗୋଟେ ଛୋଟିଆ ଲୋକ ବି ତାଙ୍କୁ ଇନଫ୍ଲୁଏନ୍ସ କରିଦେବ। ଏଣୁ ରାଇଟ୍ ରଙ୍ଗ ଜାଣିଥିଲେ, ସେ ଜ୍ଞାନ ରହିଥିଲେ ସେ ଠିକ୍ କରିପାରିବ, କି ତାକୁ ଭୂତେଇ ପାରିବେ ନାହିଁ କିମ୍ବା ଭୁଲେଇ ପାରିବେ ନାହିଁ। ତେଣୁ ଗୀତାକୁ ଭଲ ଭାବରେ ପଢ଼ନ୍ତୁ, ଏଇଟା ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ମିଥୁନ ରାଶି, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସୁନ୍ଦର ଡିସିସନ୍ ନେବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏବେ ଏଇକ୍ଷଣି ଲ ବା ଧର୍ମକୁ ଫଲୋ କରନ୍ତୁ। ଯେଉଁମାନେ ଧର୍ମଙ୍କ ସହିତ ରହିବେ କନେକ୍ଟ, ରାଜା ସବୁବେଳେ ଧର୍ମକୁ ମାନନ୍ତି। ଯେଉଁମାନେ ବେଷ୍ଟ ରାଜା ଅଛନ୍ତି, ତାଙ୍କ ପାଖରେ ଗୁରୁ ବି ଅଛନ୍ତି, ଗୁରୁ ତ କେବେ କହିବେ ନାହିଁ। ତେଣୁ ପ୍ରିନ୍ସିପୁଲ, ଲ ବା ଧର୍ମ ଯେଉଁଟା ଉଚିତ ସେଇଟାରେ ରୁହନ୍ତୁ, ଆଉ ଯିଏ ଯାହା ବି କହିଲେ କିଛି ବି କରନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଜେ ହିଁ ସବୁ କାମ କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ଆଜି ଭାରି ପଡ଼ିପାରେ, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଏବେ ଯେଉଁ ଘରେ ଅଛନ୍ତି ରବି, ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଏଇ ଘରର ଅଧିପତି ହେଲେ ମଙ୍ଗଳ। ମେଷ ଘର ମଙ୍ଗଳ ଏବେ ରାହୁଙ୍କ ସହିତ ଅଙ୍ଗାରକ ଯୋଗ ସୃଷ୍ଟି କରୁଛନ୍ତି ଦ୍ୱାଦଶରେ ରହିକି। ଏଠୁ ମଙ୍ଗଳ ରାହୁ ସବୁବେଳେ କରପ୍ଟ କରିଦିଅନ୍ତି ମଙ୍ଗଳଙ୍କୁ। ଏଣୁ ଏବେ ସବୁ ମନ୍ତ୍ରଣା ଦେବା ପାଇଁ କି ଦୁଷ୍ଟ ଲୋକ, ଚାଲୁ ଲୋକ ସବୁ ମିଳିଯିବେ। ନହେଲେ ନିଜ ଭିତରେ କେହି ନଥିଲେ ବି ଏଇଟା କରିବି ସେଇଟା କରିବି କହିକି ଟାଇମ୍ ୱେଷ୍ଟ ହେବ, ଅଙ୍ଗାର ପୋଡ଼ିଯିବା, ନଷ୍ଟ ହେଇଯିବା। ଏଣୁ ଏନର୍ଜି ନଷ୍ଟ ହେଇକି ଅଙ୍ଗାର ହେଇଯିବ, ସେଟା କୁହନ୍ତି ଅଙ୍ଗାରକ ଯୋଗ। ଏଣୁ ଏନର୍ଜି ହେଉଛି ମଙ୍ଗଳ। ଯଦି ଦୁଷ୍ଟ ଲୋକଙ୍କ ବୁଦ୍ଧି ଚିନ୍ତାରେ ରହିଗଲେ, କୁଟୁଳିଆ ଲୋକଙ୍କର ବୁଦ୍ଧି ଗଲା। ସେଥିପାଇଁ କି ରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ରାମ ଭଗବାନ, ଶ୍ରୀରାମ ଭଗବାନ ଆପଣଙ୍କୁ ରକ୍ଷା କରିବେ। ଇଏ ବି ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଉ ରବିଙ୍କର, ରବି ହେଉଛନ୍ତି ରାଜା, ରାଜାଙ୍କୁ ସତ୍ ଦିଗ ମିଳିଯିବ ରାମଙ୍କୁ ପୂଜା କଲେ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ହଠାତ୍ ସବୁ ବହୁତ କିଛି ନ୍ୟୁଜ୍ ଆସିବ, ଖାଇବା ପିଇବା ଭଲ ହେବ। ଖାଲି ଖାଇବା ପିଇବା ନାହିଁ, ଆପଣଙ୍କ ଯେଉଁଟାକୁ ଏଣ୍ଟରଟେନମେଣ୍ଟ ଭାବନ୍ତି ତା ମଧ୍ୟ ରହିବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ବହୁତ ସୁନ୍ଦର ରବିବାର ଅଛି। ଏବେ ଦେବଗୁରୁ ଆଉ ଦୈତ୍ୟଗୁରୁଙ୍କର କଥା ଶୁଣିବାକୁ ଅଛି। କିଛି ଜ୍ଞାନୀ ଲୋକଙ୍କ କଥା, କିଛି ଚାଲୁ ଲୋକ ଯେଉଁମାନେ ପ୍ରାକ୍ଟିକାଲ ଜିନିଷରେ ଜ୍ଞାନ ଅଛି ତାଙ୍କ କଥା ଶୁଣିବେ ଖାଲି। ଆଉ ଏ ଶୁଣିବା ଦ୍ୱାରା ଛୋଟ ହଉ ବଡ଼ ହଉ, ଯଦି ବି କିଏ କ'ଣ କହୁଛନ୍ତି ଶୁଣନ୍ତୁ। ଶୁଣିବା ଦ୍ୱାରା କିଛି ବି କରିବେ ନିଜ ଅନୁସାରେ। ଏଥିପାଇଁ କି ଭଲ ଶୁଣିବା ପାଇଁକି ଯେତେବେଳେ ଭଲ ଟାଇମ୍ ନ ହୁଏ, ଦୁଷ୍ଟ ଲୋକ ଆସି ଶୁଣାନ୍ତି। ଭଲ ଲୋକ ଶୁଣିବା ପାଇଁକି ବିଷ୍ଣୁ ସହସ୍ରନାମ ବୃହସ୍ପତିଙ୍କର, ଶ୍ରୀ ସୁକ୍ତମ ଶୁକ୍ରଙ୍କର ଏଇ ମନ୍ତ୍ରକୁ ଏବେ ରେଗୁଲାର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫରେ ଗୁରୁତ୍ୱ ଦେବେ। ଖୁସି ନିଜ ଘରୁ ନିଜ ଠାରୁ ଖୋଜିବେ। ଖାଇବା ପିଇବା, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଚାହିଁବେ। ଏବେ ଏଇକ୍ଷଣି କିଛି ଗାଡ଼ି ଭୂମି ସମ୍ବନ୍ଧିତ କାମ ଆପଣଙ୍କର ହେବ। ଏବେ ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ଇଚ୍ଛା ହେଉଛି ଯାହା କରିବା ଛଡ଼ା ଲଙ୍ଗ ଟର୍ମରେ କେଉଁଟା ଭଲ ହେବ ସେଇ ଅନୁସାରେ କାମ କରନ୍ତୁ। ହଠାତ୍ କିଛି ଡିସିସନ୍ ନିଅନ୍ତୁନି, ଡିସିସନ୍ ଭୁଲ ହେଇଯିବ। ତୁଳା ରାଶି, ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଉତ୍ସାହୀ ରହିବେ, କାମ ଭଲରେ ହେଇଯିବ।
ଭାଇ ଭଉଣୀଙ୍କୁ ନେଇକି କିଛି ଡିସିସନ୍ ନେବେ, ଭାଇ ଭଉଣୀଙ୍କର ଶୁଭ ଖବର ମିଳିବ, ଭାଇ ଭଉଣୀ ସହିତ କନେକ୍ଟ ହେବେ କିମ୍ବା ପଡ଼ୋଶୀ କିମ୍ବା ଅଫିସର ଲୋକ। ଆପଣଙ୍କର ଅଫିସର ଛୁଟି ଅଛି, କୌଣସି ପଡ଼ୋଶୀଙ୍କ ସହିତ ବି ଭଲ ରହିବ। ଆପଣ ଆଜି ଏନର୍ଜେଟିକ୍ ରହିକି ଖୁସିର ସହିତ କାମ କରିବେ। ଏଇ ସମୟରେ ଯେମିତି ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ପୁଣି ଥରେ ଫେରି ଆସିଲେ, ସେମିତି ରବିନାରାୟଣ ବହୁତ 12ଟା ଘର, 11ଟା ଘର ବୁଲି ବୁଲିକି ତାଙ୍କ ସିଂହାସନକୁ ଆସିଛନ୍ତି। ତେଣୁ ହଜି ଯାଇଥିବା ଦ୍ରବ୍ୟ ମିଳିଯିବ। ଯେଉଁମାନେ ସବୁ ପଲିଟିକାଲ ଫିଲ୍ଡରେ ସିଟ୍ ପାଇନଥିଲେ, ତାଙ୍କୁ ଏବେ ମିଳିବ। ଯେଉଁମାନେ ସବୁ ସିଭିଲ୍ ସର୍ଭିସ୍ ପାଇଁକି କିମ୍ବା ଏକ୍ଜାମ୍ ପାଇଁକି ପରୀକ୍ଷା ଦେଇଥିଲେ, ମିଳିନଥିଲା, ଏବେ ତାଙ୍କୁ ସବୁ ମିଳିବ ଏବଂ ହଜି ଯାଇଥିବା ଦ୍ରବ୍ୟ ୱାପସ ଆସିବ। ଏଥିପାଇଁ କି ରାମ ହନୁମାନଙ୍କୁ ପୂଜା କରନ୍ତୁ, ରାମ ହନୁମାନଙ୍କର ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଦେଖି ଚାହିଁକି କାମ କଥା କହିବେ। ଖାଇବା ମଧ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କର ଆଜି ଯାତ୍ରା ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବା ପାଇଁ ସମୟ ହେବନି, ବହୁତ ବ୍ୟସ୍ତ ବି ରହିବେ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଏକମୁଖୀ ରବିଙ୍କର, ପାଞ୍ଚମୁଖୀ ବୃହସ୍ପତିଙ୍କର, ଛଅମୁଖୀ ଶୁକ୍ରଙ୍କର, ତିନିମୁଖୀ ଏ ଘରର ଅଧିପତି ମଙ୍ଗଳଙ୍କର କିମ୍ବା 5 ଅର 12, ଯେଉଁଟା 12 ଟିକେ ପାୱାରଫୁଲ୍, ଏ ଦୁଇଟାର ଏନି ୱାନ୍ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ମାନ ସମ୍ମାନ ମିଳିବ, କାମ କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ହ୍ୟାଣ୍ଡେଲ୍ କରିବେ ଆପଣ। ଆଜି ଉପହାର ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ରାମ ଦରବାରର ଯେଉଁ ମୂର୍ତ୍ତି ଅଛନ୍ତି, ସବୁ ଫଟୋ ଅଛି, ଆପଣ ଦର୍ଶନ କରନ୍ତୁ, ନମସ୍କାର କରନ୍ତୁ, ଚାହାନ୍ତୁ କିଛି ସମୟ, 1 ମିନିଟ୍ ଏନର୍ଜି ନେବାକୁ ଟ୍ରାଏ କରନ୍ତୁ, ପୂଜା ବି କରିପାରିବେ। ମକର ରାଶି, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ଫାର୍ଚ୍ଚ ହେବ ଆଜି। ଯାତ୍ରା ବି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ହେଲ୍ଥ ରିଲେଟେଡ଼ କୌଣସି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଏ ଘରଟା ହେଉଛି ଟେକ୍ନିକାଲ ଘର। ଏଣୁ ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ, ସେଇ ଫିଲ୍ଡର ଟେକ୍ନିକାଲ ସେଗମେଣ୍ଟକୁ ବା ଟେକ୍ନିକାଲକୁ ଆପଣ ଜାଣନ୍ତୁ, ଶିଖନ୍ତୁ ଆଉ ତାକୁ ଡେଭଲପ୍ କରିନିଅନ୍ତୁ। ସବୁର ଗୋଟେ ଥିଓରିଟିକାଲ, ଟେକ୍ନିକାଲ ସ୍କିଲ୍ ଦରକାର। ଏଣୁ ଏଇ ଘର ଯେହେର ଏ ଘରର ଭାଇବ୍ରେସନ୍ ବି ଅଛି, ତାର ସବୁ ଟେକ୍ନିକାଲ ଯାହା ଅଛି ସବୁ କାମ, ସେଗୁଡ଼ାକ ମାଷ୍ଟର ହୁଅନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ରେସ୍ପଣ୍ଡ ମିଳିବ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ ଲୋକଙ୍କ ସହିତ ସମ୍ପର୍କ ହେବ। ଫ୍ରେଣ୍ଡ ସହିତ ଆଜି ବଢ଼ିଆ ସମୟ କଟିବ। ଆପଣ ବନ୍ଧୁପ୍ରେମୀ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ପ୍ରଫିଟ୍ ମିଳିବ। ଏ ଘରଟା ହେଉଛି ଗୋଟେ ଦାୟିତ୍ୱ। ବିନା କମ୍ପ୍ଲେନରେ କାମ କରିକି ଯେଉଁମାନେ ଥୋଇ ଦିଅନ୍ତି, ଯେଉଁମାନେ ରେସ୍ପନ୍ସିବିଲିଟି ନିଅନ୍ତି, ଯେଉଁମାନେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ଥାଏ, କାହାକୁ ଉପରେ ଦୟାକୁ ଚାହାନ୍ତିନି, ଏଇ ଭାଇବ୍ରେସନ୍ ଯେଉଁମାନେ କୁହନ୍ତି, ସେମାନେ ବୀର, ବୀରଭୋଗ୍ୟା ବସୁନ୍ଧରା। ତେଣୁ ଏଇ ଭାଇବ୍ରେସନରେ ଯଦି ରହିବେ, ତାହେଲେ ଆପଣ ଗୋଟେ ବଡ଼ ସକ୍ସେସ୍ ହେବେ। କାହା ଉପରେ ଡିପେଣ୍ଡ, କାହାର କମ୍ପ୍ଲେନ୍, ଏଇସବୁ ନେଚରର ଲୋକଙ୍କ ପାଖରେ ଆଡ଼ମିରାଲ ଜେନେରାଲ ହେଇକି ଫ୍ଲାଗ ନେଇକି ଆଗରେ ଠିଆ ହେବାର ଶକ୍ତି ନଥାଏ। ସେଥିପାଇଁ କି ଦାୟିତ୍ୱକୁ ବିନା ପ୍ରତିବାଦରେ ଯେଉଁଟା ରେସ୍ପନ୍ସିବିଲିଟି ଅଛି କରିବା ପାଇଁକି ଦୃଢ଼ ସଂକଳ୍ପ ନିଅ, ଭିତରେ ନିଅ, ହେଲେ ବାହାରେ ପରିପ୍ରକାଶ ହେବ। ସବୁ କାମ ମୁଁ କରିପାରିବି, ମୋର ଏଇ ଦାୟିତ୍ୱ, ମୋ ପାଖରେ କାପାସିଟି ଅଛି, ମୁଁ କରିପାରିବି, ଏମିତି ନିଜକୁ କୁହ ଆଉ ସଂକଳ୍ପ ସିଦ୍ଧ ହୁଅ ଯେ ମୁଁ ଦାୟିତ୍ୱକୁ ଠିକ୍ ନେବି, କରିବି ଆଉ କରିବା ପାଇଁକି ବି ରେଡ଼ି ରୁହ। ମୀନ ରାଶି, କର୍ମ ମୋହର ନିଜ ଗୁରୁ। ଆଜି କାମରେ କାମରେ ଦିନ ସରିଯିବ। ବହୁତ ବିଜି ରହିବେ, ବିଭିନ୍ନ ଦାୟିତ୍ୱ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବା ପାଇଁକି ଚାହିଁବେ। ସବୁବେଳେ ଭାବନ୍ତୁ ଯେ ମୁଁ ଗୋଟେ ରାଜା। ଆପଣ ଯେଉଁ ଷ୍ଟେଜରେ ଥାଆନ୍ତୁ, ଆପଣଙ୍କ ୱାର୍ଲଡରେ ରାଜା ହେଇକି ଜିଅନ୍ତୁ, ରାଜା ହେଇକି ମରନ୍ତୁ। ନିଜେ ଯେଉଁ ଫିଲ୍ଡରେ ଥାଆନ୍ତୁ ବି ଭାବିବେ ମୁଁ ଗୋଟେ ବଡ଼ କର୍ମ କରିବାକୁ ଅଛି।
ଶତ୍ରୁ ତ ଆସିବେ ସ୍ୱାଭାବିକ, କିନ୍ତୁ ମୋର ଦୃଢ଼ ତା ରହିବା ଦରକାର। ମୋ ଇଏ ବି ମୁଁ ଦୃଢ଼ ରହିବି ସବୁ କାମରେ, ଇଏ ବି ଗୋଟେ ସ୍ୱାଭାବିକ ହେବା ବି ଜରୁରୀ, ଆଶ୍ଚର୍ଯ୍ୟ ନୁହେଁ। ଏଣୁ ବଡ଼ ଫିଲ୍ଡକି ଗଲେ ବହୁତ ପ୍ରକାର ଦାୟିତ୍ୱ ନେବାକୁ ଆସେ, ବହୁତ ଶତ୍ରୁ ମଧ୍ୟ ଆସନ୍ତି। ଶତ୍ରୁକୁ ଲଢ଼ିବା ଶକ୍ତି ବି ରାଜା ପାଖରେ ଥାଏ। ଆଉ ସେ ସମୟ ଆସିବ, ସେ କାହା ବିନା ସାହାଯ୍ୟରେ ଲଢ଼ିବାର ଶକ୍ତି, ବୁଦ୍ଧିରେ ହଉ ନହେଲେ ବଳରେ ହଉ, କେଉଁଥରେ ବି ହଉ, ଏମିତି ମେଣ୍ଟାଲିଟି ଆଣନ୍ତୁ, ନିଜକୁ ରାଜା ଭଳିଆ, କିଙ୍ଗ ଭଳିଆ ଭାବନ୍ତୁ, ଦେଖିବେ ରବିଙ୍କର ଏନର୍ଜି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।